ଆଜି ଅଗଷ୍ଟ ବିପ୍ଳବ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମୀ ଶହୀଦ ସାଂସ୍କୃତିକ ସ୍ମୃତି ସମିତି ପକ୍ଷରୁ ନବରଙ୍ଗପୁର ପୁରୁଣା ଜେଲରେ ବନ୍ଦୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଜିଲ୍ଲାପାଳ ଅଜିତ ମିଶ୍ର, ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀ, ବିଧାୟକ ସଦାଶିବ ପ୍ରଧାନୀ, ବିଧାୟକ ପ୍ରକାଶ ମାଝୀ, ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଶୋଇ, ସମାଜସେବୀ କାନ୍ଦମଣି ତ୍ରିପାଠୀ, ପୂର୍ବତନ ଚେୟାରମ୍ୟାନ ଅର୍ଜୁନ ତ୍ରିପାଠୀ ଏବଂ ଶହୀଦ କମିଟିର ସଭାପତି ମୁନ୍ନା ତ୍ରିପାଠୀ, AICC ସଭ୍ୟ ମନୀଷା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅଗଷ୍ଟ 9 ସମଗ୍ର ଭାରତବର୍ଷ ଅଗଷ୍ଟ ବିପ୍ଳବର ସ୍ମୃତିକୁ ଆଜି ମନେ ପକାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏ ପରିପ୍ରେକ୍ଷୀରେ ଆଜି ଯେଉଁ ଆମେମାନେ ଜେଲ୍ ପରିସର ଭିତରେ ଠିଆ ହେଇଛେ, ଏ ହେଉଛି 1942ର ଏକ ଅଘୋଷିତ ଜାତୀୟ ସ୍ମାରକୀ। ଏ ଭିତରେ ସେ ସମୟରେ 1942 ମସିହାରେ ଯେଉଁ 150 ଜଣ ସଂଗ୍ରାମୀ ଥିଲେ, ସେଥିମଧ୍ୟରୁ 8 ଜଣ ଏ ମାଟିରେ ଶହୀଦ ହେଇଥିଲେ। ଏବଂ ଏ ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଆସି ସେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ଏବଂ ଆମେ ଆଜି ପ୍ରସ୍ତାବ ରଖିଛୁ, ଆମର ବିଧାୟକମାନେ ଯେଉଁମାନେ ସେ ତାଙ୍କୁ ଆଜି ପ୍ରସ୍ତାବ ଦେଇଛୁ ଆମେ ଯେ ଏ ଜାଗାକୁ ଗୋଟେ ଜାତୀୟ ସ୍ମାରକୀ ଭାବେ ଘୋଷଣା କରାଯାଉ, ଯାହାକି ଉତ୍ତର ପିଢ଼ି ଏ ଇତିହାସକୁ ଜାଣିକି ନିଜ ଗର୍ବ ଅନୁଭବ କରିବେ ଯେ ଆମ ମାଟିର ସନ୍ତାନ, ଆଦିବାସୀ ପୁଅମାନେ ନିଜ ରକ୍ତକୁ ମାଟି ମା ପାଇଁ ତର୍ପଣ କରିଥିଲେ।
ସାର୍, ଏଇ ପୁରୁଣା ଜେଲକୁ ଜାତୀୟ ସ୍ମାରକୀ ଘୋଷଣା କରିବା ପାଇଁ ଯେଉଁ ଦାବି ଉଠୁଛି ସାର୍, ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିନ, ଅଗଷ୍ଟ କ୍ରାନ୍ତି ଦିବସ। ଆଉ ଆଜି ଆମେ ନବରଙ୍ଗପୁରର ଏଇ ଯେଉଁ ସ୍ଥାନରେ ଏକତ୍ରିତ ହେଇଛେ ଆମେ, ସେଠି ଯାହା ଆମର ଇତିହାସ କହୁଛି, ଯାହା ଆମର ପାଣ୍ଡୁଲିପି କହୁଛି, ଏଇଟା ଗୋଟେ ଜେଲ୍ ହିସାବରେ ବ୍ରିଟିଶ ସମୟରେ ଥିଲା ଏବଂ ସେଠି ଆମର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନଙ୍କୁ ଏଠି ବନ୍ଦୀ କରି ରଖାଯାଇଥିଲା ଏବଂ କିଛି ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଏଠି ଶହୀଦ ହେଇଛନ୍ତି। ନିଶ୍ଚିତ ଭାବରେ ଏଇ ପାର୍ଟିକୁଲାର ସ୍ଥାନର ଗୋଟେ ମହତ୍ତ୍ୱ ଅଛି। ଏବଂ ଆଜି ଆମେ ଆମର ଯେଉଁ ସାମାଜିକ ଅବଲମ୍ବନ କରିକି, ଯେହେତୁ କୋଭିଡ଼ ଗୋଟେ ମହାମାରୀର ଗୋଟେ କରାଳ ଛାୟା ଭିତରେ ଆମେ ଅଛୁ, ତା ପାଇଁ ଆମେ ଯେଉଁ ସଂଘର୍ଷ କରୁଛୁ, ସେଠି ଯେହେତୁ ଗୋଟେ ପବିତ୍ର ଦିବସ, ସେ ପବିତ୍ର ସ୍ଥାନରେ ଏହି ସ୍ୱାଧୀନତା ସଂଗ୍ରାମୀଙ୍କର ଏଇ ଯେଉଁ ରକ୍ତ ମାଟିର ସ୍ଥାନରେ ଆମେ ଉପସ୍ଥିତ ହେଇକି ଅଛେ। ଜନସାଧାରଣଙ୍କର ମଧ୍ୟ ବହୁତ ଦିନର ଏଇଟା ଗୋଟେ ଦାବି ଅଛି ଆମ ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ, ଯେଟାକୁ ଗୋଟେ ସ୍ମାରକ ହିସାବରେ ତାକୁ ଇଏ କରିବା ପାଇଁ। ନିଶ୍ଚିତ ଭାବରେ ସରକାରଙ୍କ ସହିତ ଆମେ ଯୋଗାଯୋଗ କରିବୁ, ଜିଲ୍ଲା ପ୍ରଶାସନ ମଧ୍ୟ ତା ଉପରେ ବିହିତ ପଦକ୍ଷେପ ନେବ।
ନବରଙ୍ଗପୁର ଦୁର୍ଗାମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।